ଧଳା ଜହର କାରବାରର ପର୍ଦ୍ଦାଫାଶ ପରେ ଖୋର୍ଦ୍ଧା ସବ୍ ଜେଲ୍ରେ ରେଡ୍। ପୋଲିସ ଏବଂ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଚଢ଼ାଉ ପରେ ବିପୁଳ ମାଦକ ଦ୍ରବ୍ୟ ଜବତ। ଆଗକୁ ହେବ ଅଧିକ ତଦନ୍ତ। ଜେଲ୍ରେ ନିଶା ବେପାର ଖବର ସାମ୍ନାକୁ ଆଣିଥିଲା ଓଟିଭି। ସୋମବାରରୁ ଚାଲିବ ଓଏସ୍ଆରଟିସି ବସ୍। ପ୍ରଥମ ପର୍ଯ୍ୟାୟରେ 66ଟି ରୁଟ୍ରେ 96ଟି ବସ୍ ଚଳାଚଳ ପାଇଁ ନିଷ୍ପତ୍ତି। ବିନା ମାସ୍କରେ ଯାଇପାରିବେନି ଯାତ୍ରୀ। ଯେତିକି ସିଟ୍ ସେତିକି ପାସେଞ୍ଜର। ଠିଆ ହୋଇଯିବା ମନା। କାହା କାହା ପାଖକୁ ଲମ୍ବିଛି କୋଭିଡ କେଳେଙ୍କାରୀର ଚେର? ମନ୍ତ୍ରିସ୍ତରୀୟ କମିଟି ଭୂମିକାକୁ ବିରୋଧୀଙ୍କ ଟାର୍ଗେଟ। ସ୍ୱାସ୍ଥ୍ୟମନ୍ତ୍ରୀ କହିଲେ, ଲିଖିତ ଅଭିଯୋଗ କଲେ ହେବ ତଦନ୍ତ। ସେପଟେ ନୂଆ ଯୋଦ୍ଧାଙ୍କୁ ରଣକ୍ଷେତ୍ରକୁ ଆଣିବାକୁ ପୁରୁଣାଙ୍କୁ ହଟାଯାଇଥିବା କହିଲେ ସରକାର। ସଂକ୍ରମଣରେ ଇଟାଲୀକୁ ଟପି ଷଷ୍ଠ ସ୍ଥାନରେ ଭାରତ। 7000 ମୁହାଁ ମୃତ୍ୟୁ ସଂଖ୍ୟା। ଓଡ଼ିଶାରେ ଗୋଟିଏ ଦିନରେ ସର୍ବାଧିକ 173 ପଜିଟିଭ। ଚିନ୍ତା ବଢ଼ାଇଛି ସ୍ଥାନୀୟ ସଂକ୍ରମଣ। ବାଗଚି କହିଲେ, ଜୁନ୍ ଘାଟି ଡେଇଁଲେ ଟଳିବ ବିପଦ। କରୋନା ପ୍ରବଣ 11 ଜିଲ୍ଲାରେ ସପ୍ତାହ ଅନ୍ତ ସଟ୍ଡାଉନ୍। ପ୍ରଥମ ଦିନରେ ଲୋକଙ୍କ ସ୍ୱତଃସ୍ଫୂର୍ତ୍ତ ସମର୍ଥନ। ଜରୁରୀ ସେବାରେ ନିୟୋଜିତଙ୍କୁ ଛାଡ଼ି ଘରେ ରହିଲେ ଲୋକେ। ଦିନକ ପାଇଁ କଟକଣା ମୁକ୍ତ ରହିଲା ପୁରୀ ସହର। ବନ୍ଦ ହେବନି 20ରୁ କମ୍ ଛାତ୍ରଛାତ୍ରୀ ଥିବା ସ୍କୁଲ। ମନ୍ତ୍ରୀ କହିଲେ, ଗତବର୍ଷ ଯେଉଁ ସ୍କୁଲରେ ହୋଇଥିଲା ନାମଲେଖା, ଏ ବର୍ଷ ବି ସେହି ସ୍କୁଲରେ ହେବ ଆଡମିସନ। ଏପଟେ ସଟ୍ଡାଉନ୍ ପାଇଁ 11 ଜିଲ୍ଲାରେ ଶନିବାର, ରବିବାର ମାଟ୍ରିକ ମୂଲ୍ୟାୟନ ବନ୍ଦ। କରୋନା ଜନିତ ଶିକ୍ଷାବର୍ଷ କ୍ଷତି ଭରଣା ଲାଗି ସିବିଏସ୍ଇର ନୂଆ ଯୋଜନା। ଛାତ୍ରଛାତ୍ରୀଙ୍କ ପାଇଁ ସଂକ୍ଷିପ୍ତ ହେବ ପାଠ୍ୟକ୍ରମ। ବୋର୍ଡ ଅଧ୍ୟକ୍ଷ କହିଲେ, ମାସକ ଭିତରେ ଆସିବ ନୂଆ ସିଲାବସ। ପୂର୍ବ ଲଦାଖ ସୀମା ବିବାଦ। ଚୀନ ସହିତ ମାଲଡୋ ଉଚ୍ଚସ୍ତରୀୟ ସାମରିକ ବୈଠକ ପରେ ଭାରତୀୟ ସେନାର ବିବୃତ୍ତି। ସମାଧାନ ନେଇ ଆଗକୁ ଜାରି ରହିବ କୂଟନୈତିକ ଓ ସାମରିକ ସ୍ତରୀୟ ଆଲୋଚନା। ପାକିସ୍ତାନରେ ସାଂଘାତିକ ତୈଳ ସଙ୍କଟ। ଉପଭୋକ୍ତାଙ୍କୁ ସପ୍ତାହେ ହେବ ମିଳୁନି ପେଟ୍ରୋଲ ଓ ଡିଜେଲ। ତେଲ ପକାଇବାକୁ ଟାଙ୍କିରେ 3 କିଲୋମିଟର ଯାଏଁ ଲାଗୁଛି ଗାଡ଼ି ଚାଳକଙ୍କ ଲମ୍ବା ଲାଇନ୍। ଏବଂ ମୌସୁମୀକୁ ଆଣିବ କି ଲଘୁଚାପ? 8 ତାରିଖରେ ବଙ୍ଗୋପସାଗରରେ ସୃଷ୍ଟି ହେଉଛି ଆଉ ଏକ ଲଘୁଚାପ। ପ୍ରଭାବରେ 10 ତାରିଖରୁ ଦକ୍ଷିଣ ଓ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା।
ଓଟିଭି ଏବେ ବିଶ୍ୱର ନମ୍ବର 1 ଓଡ଼ିଆ ନ୍ୟୁଜ୍ ଚ୍ୟାନେଲ। ନ୍ୟୁଜ୍ ଅପଡେଟ୍ ପାଇଁ ଏହାର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍ ଦବାନ୍ତୁ।